ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ପ୍ରସଙ୍ଗ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ ଦାଖଲ। ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି 75 ଜଣ ଅନୁପ୍ରବେଶକାରୀ। ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। 24 ଘଣ୍ଟାରେ 136 ଶବ ଆସିଥିବା ରେକର୍ଡ। ସପ୍ତାହକରେ ପ୍ରତିଦିନ ଆସୁଛି ଶତାଧିକ ଶବ। କାଠ ଯୋଗାଣ ନେଇ ବଢ଼ିଲା ଚିନ୍ତା। ଆଗାମୀ ଦିନରେ ପର୍ଯ୍ୟାପ୍ତ କାଠ ଯୋଗାଇ ହେବ ନାହିଁ ବୋଲି ଓଏଫ୍ଡିସିର ଆଶଙ୍କା। ଧଉଳି ଗଣଦୁଷ୍କର୍ମ ଲଜ୍ଜା, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ତଦାରଖ କରିବ କ୍ରାଇମବ୍ରାଞ୍ଚ। ଅଗ୍ରଗତି ନେଇ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି। 10 ତାରିଖରେ ବାଙ୍କୁଆଳ ନଦୀପଠାରେ ନାବାଳିକାଙ୍କୁ ହୋଇଥିଲା ଦୁଷ୍କର୍ମ। କେନ୍ଦ୍ରାପଡ଼ା ଗୁଣିଗାରେଡ଼ିରୁ ବଡ଼ ଅଘଟଣ। ଘର ଭିତରେ 10 ଫୁଟ ଗାତ ଖୋଳି ଚାଲିଥିବା ପୂଜାର୍ଚ୍ଚନା। ମାଟି ଧସିବାରୁ ଜଣେ ମୃତ। ଗୁରୁତର ଅବସ୍ଥାରେ ଜଣେ ଗୁଣିଆ ଉଦ୍ଧାର। ଅନ୍ୟ ଦୁଇ ଗୁଣିଆକୁ କାବୁ କରି ପୁଲିସର ଜିମା ଦେଲେ ଗାଁ ଲୋକେ। ରାଜ୍ୟରୁ ଅଧିକ ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ନିକଟରେ ଦାବି ରଖିଲା ଓଡ଼ିଶା। କେନ୍ଦ୍ର ଖାଦ୍ୟ ମନ୍ତ୍ରୀଙ୍କୁ ଭେଟିଲା ପ୍ରତିନିଧି ମଣ୍ଡଳୀ। ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ କଲେ ଦାବି। ମନରେଗା ନାଁ ବଦଳିବା ପ୍ରସଙ୍ଗକୁ ନେଇ ସଂସଦରେ ଝଡ଼। ମହାତ୍ମା ଗାନ୍ଧୀଙ୍କ ନାଁ ବାଦ୍ ଦେବାର କାରଣ ପଚାରିଲା କଂଗ୍ରେସ। ବିଜେପି ରଖିଲା ଜବାବ। ସେପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ବିଜେପି କାର୍ଯ୍ୟାଳୟ ଘେରିବ ରାଜ୍ୟ କଂଗ୍ରେସ। ନକଲି ଫୋନ୍ ପେରେ ଲୁଟ୍, ଜଣଙ୍କୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। 91,000 ଟଙ୍କାର ସାମଗ୍ରୀ କିଣି ପଠାଇଥିଲେ ମିଛ ସ୍କ୍ରିନଶଟ୍। ଥାନା ପରିସରରେ ଠକେଇର ଡେମୋ ଦେଖାଇଲା ଅଭିଯୁକ୍ତ। ନକଲି ଚେକ୍ ଜବତ। ଦିଲ୍ଲୀରୁ କୋଲକାତା ଦେଇ ଓଡ଼ିଶା ଆସୁଛି ଚାଇନିଜ୍ ଏବଂ ପ୍ଲାଷ୍ଟିକ୍ ମାଞ୍ଜା ସୂତା। ମକର ସଂକ୍ରାନ୍ତି ପୂର୍ବରୁ ବଜାରରେ ଚୋରାରେ ହେଲାଣି ବିକ୍ରି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେମିତି ଲାଗୁନି ଅଙ୍କୁଶ, ପ୍ରଶ୍ନ ଉଠାଇଲେ ସହରବାସୀ। 187 ପଦ ପାଇଁ 9000 ପରୀକ୍ଷାର୍ଥୀ। ସମ୍ବଲପୁରରେ ହୋମଗାର୍ଡ ପରୀକ୍ଷା ବେଳେ ଆସିଲା ଚିନ୍ତାଜନକ ଦୃଶ୍ୟ। ସର୍ବନିମ୍ନ ଯୋଗ୍ୟତା ଥିଲା ପଞ୍ଚମ। ପରୀକ୍ଷା ଦେଲେ ଶହ ଶହ ଉଚ୍ଚଶିକ୍ଷିତ ପ୍ରାର୍ଥୀ। ପୁଣି ପଦାରେ ପଡ଼ିଲା ନିଯୁକ୍ତିର ଘୋର ଅଭାବ କଥା। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍। ଧର୍ମଶାଳାରେ ହେବ ଫାଇନାଲ ଲଢ଼େଇ। ଗୋଟିଏ ଲେଖାଏଁ ମ୍ୟାଚ୍ ବରାବର ସ୍ଥିତିରେ ଅଛନ୍ତି ଉଭୟ ଦଳ। ମ୍ୟାଚ୍ ବିଜୟୀ ଟିମ୍ ଜିଣିବ ଟି-20 ସିରିଜ୍।